ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ, ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
ଅଛି ଚାଲ ମାଡ଼ି ଚାଲ ଦେଖିବା ଖେଳ ପଡ଼ିଆ। ଭାଇରାଲ ନାଟକ ଅଛି ତୁ ବଜରଙ୍ଗୀ, ତୁ ବଜରଙ୍ଗୀ।
ଚାଲ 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 ଚାଲ।
ଅଭିନୟ କରିବେ ସୁପରଷ୍ଟାର ହିରୋ ଭାଇରାଲ ଟୋକା ସେଇ ଟାଟୁବାଲା ବ୍ୟାଡ ବୟ Piyush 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 viral ଟୋକା, ଭାଇରାଲ ଟୋକା, ଭାଇରାଲ ଟୋକା।
ଏ ରୁହ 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 ରହିଯାଅ। ରୁହ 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 ରୁହ। ରୁହ ଭାଇ ରୁହ। ଓହୋ, ଏ ଅତ ନା ଆଇଲ ଆଇଲ ଆଇଲ।
ହଁ, ହେଇଗଲା ନା?
ଯୋରନ୍ଦା ଗାଦି ମହିମା, ମହିମା ଗାଦି ଯୋରନ୍ଦା।
ହଁ, ହେଇଗଲା। ଆଉ
ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଆଚ୍ଛା ଏ ଭାଇ, ଯାଅ, ବହୁତ ବହୁତ ଧନ୍ୟବାଦ, ତମେ ଆମକୁ ନେଇ ପଳେଇଲ।
ଆଜ୍ଞା, ଧନ୍ୟବାଦ। ଆଉ ବଞ୍ଚେଇ ଦେଲେ କୁହ, ଗାଡି ବସ ନାହିଁ, କିଛି ନାହିଁ।
ଯୋଉ ଭାଇ ଅଟୋ ନନା, ଅଟୋ ମିଳୁ କିଛି ନାହିଁ, ଗାଡ଼ି ଏତେ ଭିଡ଼, ଏଇଠି ଠିଆ ହେଇ ପଳେଇଗଲେ। ଭାଇ ନା କ'ଣ କହିଲ?
ନା କଣ କହିଲ?
ଅଜିତ ଆଜ୍ଞା।
ଅଜିତ।
ଆଜ୍ଞା, ଇଏ ଆମର ସିଂହବାହିନୀ ଓଡ଼ିଶାର
ଇଏ କୋଉ ପାର୍ଟି ଆମର? ସିଂହବାହିନୀ।
ସିଂହ ବାହିନୀ।
ଆଜ୍ଞା।
ସିଂହବାହିନୀ ଅପେରା ଗାଡ଼ି। ଯାହା ଏଇଠି ଆଜି ଆଇଛେ ବାବାଙ୍କ ପୀଠକୁ, ମାଙ୍କ କରୁଣାରୁ ପଳେଇ ଆଇଲେ।
ରାତିକି ଦେଖିବା ନାଚ। ନୂଆ ଯାତ୍ରା ଗୋଟେ ପଡୁନି କଣ?
ତୁ
ତୁମ ବଜରଙ୍ଗୀ।
ହଁ,
ଆଚ୍ଛା, ତୁ ବଜରଙ୍ଗୀରେ ହାଇଲାଇଟ୍ କିଏ କରୁଛି?
ଆଜ୍ଞା, ପିୟୁଷ ଭାଇ।
ପିଉସୁ।
ପିୟୁଷ।
ଆଜ୍ଞା,
ଏ ନନା, ଆଜି ଦେଖି ଯିବା ଆଉ ଆଜି ଦେଖି।
ପିଉସୁ, ପିଉସୁ, ଏ ଯୋଉ ଡେଙ୍ଗା ଟୋକାଟା। ହଁ, ଯିବା ଯିବା ଯିବା।
ଭାଇରାଲ ଟୋକା ଆଜ୍ଞା।
ହଉ, ଯୋଉ ନନା ଆମର ପ୍ରଚାର କରୁଥିଲେ ତାଙ୍କୁ ଡାକିଲ ଟିକେ।
ହଁ, ଯିବା। ପ୍ରଚାର ଅଛି କିଏ?
ଆଜ୍ଞା, ଏଇଠି କଥା।
ଆଇଲା ଟିକେ, ଆଇଲା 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 ନନା। ଦେଖିଲ, ଆମେ ଯେତେବେଳେ ଗାଡ଼ିରେ ଆଉଥିଲେ ଟୋକା ପୁରା ଭିତରେ ଭିଡେଇ ଦଉଥିଲା।
ହଁ, ଚୁଟି କେଡେ କେଡେ ଭେଜେଇ କରିବା ଆଜି, ଏଇ ଖେଳିବା ଆଜି ସିଂହ ବାହିନୀ।
ହଁ, ଏଇ ଭାଇ ପିଢାରେ ପ୍ରଚାର କରିଦେଲ ଟିକେ ଦେଖିବା।
ପିଣ୍ଟୁ ଭାଇ।
ଭଲ ପ୍ରଚାର ଦେଖିବା।
ଚାଲ ଚାଲ ମାଡ଼ି ଚାଲ ଦେଖିବା ଆଜି ଖେଳୁଛି ସିଂହ ବାହିନୀ ଯୋରନ୍ଦା, ଯୋରନ୍ଦା ଖେଳ ପଡ଼ିଆ। ଭାଇରାଲ ନାଟକ ଅଛି ଆଜି। ଆଉ ଥରେ ପୁଣି ଥରେ ବହୁତ ଦର୍ଶକଙ୍କ ଅନୁରୋଧରେ ପୁଣି ଥରେ ଆଉ ଥରେ ଭାଇରାଲ ନାଟକ ତୁ ମୋ ବଜରଙ୍ଗୀ। ଆସ ମାଡ଼ି ଆସ ଦେଖିବା ଭାଇରାଲ ନାଟକ ଅଛି ତୁ ମୋ ବଜରଙ୍ଗୀ।
ଏ ନନା, ସେ ଇକୋ ମେସିନ୍,
ହିଲେ ଯଦି ହବ ଦେଲେ ହବ।
ହେଇ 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 ହେଇ, ସେ ମେସିନ୍ଟା ନାହିଁ ତ?
ଓହୋ,
ହେଲା, ତମେ କହୁନ ହେଇ ହେଇ, ଆମେ ତା ପାଳି ଧରିବୁ।
ଆମେ ପାଳି ଧରିବୁ। କୁହ ହେଇ ହେଇ, ଆମେ କୁହ
ହଁ, କହୁନ
ହେଇ ହେଇ ଆଇଲା।
ହେଇ ହେଇ ଆଇଲା, ହେଇ ହେଇ ଆଇଲା।
ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା।
ସିଂହ ବାହିନୀ ଖେଳୁଛି।
ଖେଳୁଛି।
ଚାଲ ଚାଲ ମାଡ଼ି ଭିଡ଼ି ଚାଲ ଦେଖିବା
ହଉ, ଯାଅ ଖେଳ।
ହଉ ଭାଇ, ଭାଇନା।
ଆଜି ବୁକିଂ ଚାଲିଛି। ମନ ପସନ୍ଦର ଟିକେଟ ସଂଗ୍ରହ କରି ନିଅ ଆଜି।
ରୁହ, ମୋ ଲେଖା ସରିନି, ତମେ ଭାଇନା ସବୁ ହେଇଠି ଲେଖା ଛିଡେଇକି ଆଜି ଖେଳ କର।
ଓହୋ,
ଆମେ ଠାକୁରଙ୍କୁ ଦର୍ଶନ କରିକି ରାତିରେ ନାଚ ଦେଖି ଯିବୁ। ଆଉ ଏ ଚୁଟି ଗୁଡ଼ା କାଟ, ପାଟିରେ ବସିଲାଇ।
ନାଚ ଦେଇ ଯିବୁ। ଆଉ
ନାଇଁ ଆଜ୍ଞା, ଚୁଟି ଗୁଡ଼ା କ'ଣ କି ଏଇଟା ମୁଁ ମାନେ ଯାତ୍ରା ପାଇଁ ଏଇଟା ଗୋଟେ ରଖା ହେଇଛି ଷ୍ଟାଇଲ୍।
ଷ୍ଟାଇଲ ଯାତ୍ରା ଗୋଟେ ଷ୍ଟାଇଲ ଗୋଟେ, ଆଉ ଯାତ୍ରା ଷ୍ଟାଇଲ ପରା।
ଷ୍ଟାଇଲି। ଆଉ
ହଉ, ରେଡି ରେଡି ରେଡି।
ଚୁଟି ଗୁଡ଼ା ମୁଁ ରଖିବି, ଲୋକ କ'ଣ କହିବେ? ଲୋକ କହିବେ ନା ଏଇଟା ଚୁଟି ଖରାପ ହେଇଗଲା।
ହଉ ନନା, ହେଇଠି ଯାଅ, ତମ କାମ କର, କର୍ମ ତମ ଆମକୁ ସାହାଯ୍ୟ କଲ।
ଯା ଯାଅ, ତୁମେ ଯାଅ
ଆସ ଆସ ଆସ, ପ୍ରଭୁ ତମର ମଙ୍ଗଳ କରନ୍ତୁ।
ଭାଇ, ଧନ୍ୟବାଦ।
ରହିଲୁ।
ଆଜ୍ଞା।
ଭାଇରାଲ ନାଟକ ଆଜି, ଚାଲ ମାଡ଼ି ଚାଲ ଦେଖିବା ଆଜି। ଯାତ୍ରା ସିଂହ ବାହିନୀ ଖେଳୁଛି। ନୂଆ ନାଟକ ଅଛି, ନୂଆ ନାଟକ ଅଛି, ନୂଆ ନାଟକ ଅଛି।
ହେ ହେ ନନା, ହେ ହେ ନନା, ଆଗକୁ ନା, ଆଗକୁ ନା, ଆଗକୁ ଅନ୍ତ ନା।
କାଇଁ ଗୋଟେ ସେମିତି ହଉଛ? ଗାଡ଼ିରେ ଆଇଲ ରହିଯାଇଛି ବାସ୍ନା। ଆଉ
ନା ନା, ସେ ଯାତ୍ରା ଗାଡ଼ି ତମେ ଜାଣିପାରୁନ ବୋଧେ। ଆଉ ସେ ଥେଲେ ବୋଲି ବଞ୍ଚେଇ ଦେଲ ନା। ଆଉ ଏ ଦେଖ ଶୁଣ, ଆମେ ଆସି ପହଞ୍ଚିଗଲେ ଯୋରନ୍ଦା ମହିମା ଗାଦି।
ସତ କଥା ଯାହା କହିଲ ନା। ଗାଦି।
ଭାଗ୍ୟ ଆଉ ମାଘ ମେଳା ଚାଲିଛି।
ହଁ, ନୁହଁ ଭାଗ୍ୟ ନୁହଁ, ଆଉ କଣ ମାଘ ମେଳାରେ
ଆଉ ନନା, ଆଉ ଏତେ କିଛି କଥା କୁହ ନାହିଁ, ଆଗକୁ ଯିବା, ବଢିବା, ତାପରେ ଆହୁରି ଅନେକ କଥା ବାକି ଅଛି। ଆସ।
ଭାଇ ଶୁଣ, ବାକି ଅଛି ଯେ ଗୋଟେ ଜିନିଷ ଛାଡ଼ି ଦଉଛ ସେଠି ଦେଖିଲ।
ହଁ,
ହେ ହେ, କାହାକୁ ଛାଡୁଛ ତମେ ଜାଣିପାରୁଛ?
ସନ୍ଥ କବି ଭୀମ ଭୋଇ। ନନା, ଆଉ ଡେରି କର ନାହିଁ, ଟିକେ ଆଶୀର୍ବାଦ ଭିକ୍ଷା କରିକି ସନ୍ଥ କବି ଭୀମ ଭୋଇଙ୍କ ଠାରୁ ତାପରେ ତ ଆଗକୁ ବଢିଯିବା, ମାଡ଼ିଯିବା ନା।
ଚାଇଲ ଚାଇଲ ଚାଇଲ, ଦେଖିକି ଦେଖିକି ଚାଲ। ଆଉ ଆଗକୁ ବଢିବା। ନନା, ଏଇଠି ପ୍ରଣାମ କର।
ଏଇଠି ମଥାନତ ପ୍ରଣାମ କର।
ନନା, ଇଏ କିଏ ଜାଣିଛ?
ହଁ, ସନ୍ଥ କବି ଭୀମ ଭୋଇ।
ସନ୍ଥ କବି ଭୀମ ଭୋଇ, ଯାହା ଯିଏକି ଆମର ଯୋଉ ମହିମା ଧର୍ମ ଅଛି, ଇଏ ହଉଛନ୍ତି ତାର ଅଖଣ୍ଡ ପ୍ରଚାରକ।
ହଁ, ଆଖି ନଥାଇ ବି ଦୁନିଆକୁ ଦେଖିପାରୁଥିଲେ, ବିଶ୍ୱ ବିଷୟରେ ଜାଣିପାରୁଥିଲେ।
ଦେଖିପାରୁଥିଲେ, ହଁ
ତାଙ୍କର ଲେଖନୀ ଯାହା କହିଯାଇଛି ତାହା ଯୁଗ ଯୁଗ କଥା ରହିଯାଇଛି।
ନିହାତି। ଯେମିତିକି ସେ ଲେଖିଥିଲେ ତାଙ୍କ ଦିବ୍ୟ ଲେଖନୀରେ, ସେ ଲେଖା ଭିତରେ ବି ଅନେକ ବାର୍ତ୍ତା ଅଛି।
ହଁ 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 ହଁ।
ଲେଖିଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେ ବାସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ସହୁ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ନନା, ଏଇଠୁ ଶିଖ।
ଆଜ୍ଞା, ହଁ
ଏଇ ଯୋଉ ଚାଉଳ ଅଖା ଆଳୁ ଅଖାକୁ ଟେକୁନ, ନିଜ ଜୀବନକୁ ନର୍କରେ ପକେଇ ମତେ ସାହାଯ୍ୟ କର।
ହଁ, ତମେ ଜଗତ ଉଦ୍ଧାର କରିବ।
ଖାଲି ଟିକେ ଗୀତ ବୋଲିଦେଲେ କଣ ହବ? ଆଉ ତମେ ସ୍ୱାର୍ଥକୁ ବାଦ ଦିଅ।
ଆଉ
ଖାଲି ଘରକୁ ଗଲାବେଳକୁ ମୁଁ ଚାରିଟା କଖାରୁ ଅଧିକ ନେବି, ସେଗୁଡ଼ା ନାହିଁ।
ହଉ, ପ୍ରଣାମ କରିଦିଅ, ଆଗକୁ ଯିବା।
ହଉ ପ୍ରଭୁ, ଖାଲି ପୀଠ ବୁଲୁଛ, କିଛି ଜ୍ଞାନ ନିଅ। କେତେ ବଡ଼ କଥା କହିନି ଜାଣିଛ ତମେ?
ତମ ଜ୍ଞାନ ଭଣ୍ଡାର ତମେ।
ଆଗେ ଏତେ ଆଗକୁ ଚାଲ, ଆଉ ଶିଖିବ ଆଜି ତମକୁ ଏଇଠି ଶିଖେଇବି ମୁଁ।
ଆଉ ଚାଲ ଚାଲ ନା, କଣ ସାଢେ ଅନେଇଛ?
ହେ ନନା, ଆମେ ଭୁଲ ବାଟରେ ପଳେଇଲେ ବା।
ଆଁ, କଣ ଭୁଲ ବାଟ?
ଏ ଲେଖା କଣ ଗଣେଶ ଖୋଲ।
ଦେଖା ହଉନି ଆଉ ଦିନରେ। ଗଣେଶ ଖୋଲା ପୁରା ସାଢେ ଆଡେ ଗଲେ ଆମେ ଯିବା ଆଶ୍ରମ ଗାଦି।
ଏ ସେ ତୀର ଚିହ୍ନଟା ମୁଁ ଦେଖିପାରିନି।
ତମେ ବୁଝିଲ। ହଉ ନନା, ଆମେ କୋଉଠି ପହଞ୍ଚିଲେ?
ହଁ, କହିଲା ଯୋରନ୍ଦାରେ ତମେ। ହଁ, ମହିମା ଗାଦି।
ଯୋରନ୍ଦା ମହିମା ଆଶ୍ରମ, ମହିମା ଗାଦି। ତେଣୁ ନନା କହୁଛନ୍ତି, ଆହା ମଣିଷ କୋଟିଏ ନନା ଧରମ କୋଟିଏ,
କଣ କହିଲେ? ହଁ, ଓଡ଼ିଶାର ନିଜ ଧର୍ମ ମହିମା ଗୋଟିଏ।
କର୍ମମୟ ଜୀବନରେ ଧର୍ମ ହେଲା ବନ୍ଧା।
ଆ ନନା, ଆମେ ପହଞ୍ଚିଲେ ମାଟି ଯୋରନ୍ଦା।
ଚାଲ ଆସିଲେ ତ ଯିବା ଆଉ।
ଚାଲ, ଆଗକୁ ମାଡ଼ି ଚାଲ।
ହଁ ଚାଲ।
ତମେ ଆଗରୁ ଆଇଥିଲ?
ମୁଁ ପ୍ରଥମ ଥର।
ମୁଁ ବି ସେୟା। ନନା, କି ଖରା କି ଓ!
ପ୍ରବଳ ଖରା ଭିଡେଇକିରି ହଉଛି।
ଅଖଣ୍ଡ ଧୁନି ମନ୍ଦିର।
ଧୁନି ମନ୍ଦିର।
ହେ ହେଇଠି ଜଗତର କଲ୍ୟାଣ ପାଇଁ ଅନବରତ ନିଆଁ ଜଳୁଛି ଏଇଠି।
ହଁ ହଁ, ଜଳୁଛି, ଜମା ଲିଭୁନି ନା, ସେମିତି ଜଳିବ ଜଗତର କଲ୍ୟାଣ।
ନା ଲିଭିବ କେମିତି? ଜଗତର କଲ୍ୟାଣ ପାଇଁ ବା।
ଚାଲ ଯିବା,
ଖରା ହଉ, ବର୍ଷା ହଉ, ଶୀତ ହଉ, ଧୁନି ଜଳିବ।
ସିଏ ଜଳିବା କଥା ଜଳିବ। ହଁ
ଆସ, ଧୁନି ମନ୍ଦିର ଦର୍ଶନ କରି ଯିବା ଆଗକୁ। ଆଉ
ଯିବା ଆଉ। ହଁ ଚାଲ।
ନନା, ଗୁରୁ ମହିମା ମେରୁ।
ହଁ ଅଲେଖ
ଧୁନି ମନ୍ଦିର ଭିତରେ ତ ଏଇ ଦେଖ ଧୁନିବତୀ ଲାଗିଛି, ଭିତରେ ବି ଧୁନି ଜଳୁଛି, ଅଖଣ୍ଡ ଧୁନି।
ଏଇଠି ଲାଗିଛି ନା? ଓ ସେ ଭିତରେ।
ହଁ, ତମକୁ ଆଜି ମୁଁ ଯୋରନ୍ଦା ବୁଲେଇବି, ତମକୁ ଗୁଡ଼ାଏ କଥା ଶିଖିବାର ଅଛି।
ହଁ
ତମେ ପ୍ରଥମେ ଭୋଗ ଛାଡ଼ିକି ତ୍ୟାଗ ଶିଖ।
ଆଚ୍ଛା,
ଆଉ ଭୀମ ଭୋଇଙ୍କର ସେଇ ଗୋଟିଏ ବାର୍ତ୍ତା, ଆଉ ସବୁ ବାର୍ତ୍ତା ସବୁ କଥା ଭିତରେ ମହିମା ଧର୍ମରେ ଗୋଟେ ତ୍ୟାଗ ଶିଖ।
ତ୍ୟାଗୀ ହୁଅ।
ହଁ, ସେଇଠି ବାବା ବୁଲୁଛନ୍ତି, ବାବା ମାନଙ୍କ ସହିତ କଥା ହେବା ଏଇଠି।
ହଁ ନିହାତି ପରିକ୍ରମା କରି ଆସିବା, ତାପରେ କଥା ହବା ଆଉ।
ତାହେଲେ ଧୁନି ମନ୍ଦିର ପରିକ୍ରମା କରିକି ଆସିବା, ତାପରେ ଅନ୍ୟାନ୍ୟ କଥା।
ମତେ ଏତେ ଜ୍ଞାନ ଦଉଛ, ଇଏ କର ସିଏ କର, ଆଉ ଏପଟେ କୁଆଡେ ଯାଉଛ?
ହଁ,
ଏଇଟା ଓଲଟା ବୁଲୁଛ, ଏପଟେ ଯିବା, ବାମରୁ ଦକ୍ଷିଣ।
କିରେ ହେ ଏପଟେ। ହଁ, ଚାଲ ଚାଲ ଚାଲ। ନା, ମୁଁ ଟିକେ ଭୁଲିଗଲି ଆଉ।
ଭୁଲି ଯାଉଛ ଆଉ ଆଜିକାଲି ଆଉ।
ଆସ ଆସ, ତମ ସାଙ୍ଗରେ ପଡ଼ି ମୁଁ ଭୁଲିଗଲି।
ହଁ ଏଇ ନନା,
ହଁ,
ଗୁରୁ ବ୍ରହ୍ମ ମହିମା ଅଲେଖ
ଅଲେଖ ମହିମା,
ଅନେକ ସ୍ୱାମୀ।
ଅଲେଖ।
ଅଲେଖ ସ୍ୱାମୀ। ବାବା ସହିତ କଥା ହେବା।
ବାବାଙ୍କ ସହିତ କଥା ହବା।
ବାବା,
ଗୁରୁ ବ୍ରହ୍ମା ମହିମା ଆଲେ,
ଅଲେଖ
ଅଲେଖ ମହିମା,
ବିଶ୍ୱ ରକ୍ଷା ଗୁରୁ ବ୍ରହ୍ମା ମହିମା ଆଲେ,
ଅଲେଖ
ଅଲେଖ ମହିମା,
ଧର୍ମଧାମ ରକ୍ଷା ମହାମହିମା ଆଲେ,
ଅଲେଖ
ଅଲେଖ
ଜୀବ ଜଗତ କୂଳ ରକ୍ଷା କର ଗୁରୁ ବ୍ରହ୍ମା ମହିମା ଆଲେ।
ଅଲେଖ।
ଅଲେଖ।
ପ୍ରବୁଦ୍ଧ ବୁଦ୍ଧ ଗୁରୁ ମହିମା ସ୍ୱାମୀ ଉତ୍କଳ ଭୂମି ଆସି ପଦାର୍ପଣ କରି ସତ୍ୟ ଧର୍ମ ନିଷ୍କାମ ଧର୍ମ ଖେଳନୀଳା କରି ଯାଇଛନ୍ତି।
ବାବା, ଶୁଭ ନାମ କ'ଣ ଆପଣଙ୍କ? ଆପଣଙ୍କ ନାଁ କ'ଣ ଟିକେ ଜାଣିବା।
ଆପଣଙ୍କ ନାଁ?
ସାଧୁ କାଶୀନାଥ ଦାସ।
କାଶୀନାଥ ଦାସ। ଗୃହତ୍ୟାଗ କରିବା କେତେ ବର୍ଷ ହେଲାଣି?
ଗୃହ 34 ବର୍ଷ ହେବ।
34 ବର୍ଷ।
34 ବର୍ଷ।
ଯେତେବେଳେ ଗୃହତ୍ୟାଗ କଲେ ଆପଣଙ୍କୁ ସେତେବେଳେ କେତେ ବୟସ ହେଇଥିଲା?
ମୋତେ 27-28 ହେଇଥିଲା।
27-28 ବର୍ଷ ଘର ଛାଡ଼ିଦେଲେ,
ହଁ, ଯେଉଁଠି ଘର ହେଲେ ମଧ୍ୟ ସେଟା ସାଧୁ ଲୋକ କୁହନ୍ତି ନାହିଁ।
କୋଉଠି ଘର ଆପଣଙ୍କର?
ଯଦି କହିବ ବୋଲେ ଗୁରୁଦ୍ରୋହୀ ହେବ।
କୁହନ୍ତି ନାହିଁ। ଆଚ୍ଛା,
ଗୁରୁଦ୍ରୋହୀ ହେବ।
କାରଣ ଆମେ ଯେଉଁ ଜାଗାରେ ପ୍ରଭୁଙ୍କ ଆଜ୍ଞାରେ ଆସିଛୁ, ଏଇ ଢେଙ୍କାନାଳ ଜିଲ୍ଲା ମହିମା ଗାନ୍ଧୀ ଯୋରନ୍ଦା ବୋଲି ପରିଚୟପତ୍ର ହେଇଛି।
ହଁ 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 ହଁ, ଏଇଠି ହେଉଛି ଘର। ହଁ, ଏଇଠି ଘର, ଏଇଠି ଜନ୍ମଭୂମି, ଏଇଠି କର୍ମଭୂମି, ସବୁ ଏଇଠି।
ଏଇଠି ଘର
ନା ଜନ୍ମ ତ ମର୍ତ୍ତ୍ୟରେ ଯିଏ ହେଲା ସବୁ ତାଙ୍କର ପ୍ରଭୁଙ୍କର ଆଉ
ସେ ତ ସେଇଠି ଆଉ ସବୁ ଦେବତାଙ୍କ ପାଦ ତଳେ ଲୀନ, ସବୁ ଭଗବାନଙ୍କ ପାଦ ତଳେ ଲୀନ, ମହିମାଙ୍କ ପାଦ ତଳେ ଲୀନ।
ତାଙ୍କର। ହଁ ହଁ,
ଲୀନ।
ଆଉ ଆଚ୍ଛା, ଏଇ ଯୋଉ ଧୁନିବତୀ ଲାଗିଛି, ଏଇଟା ହଉଛି ଧୁନି ମନ୍ଦିର।
ହଁ, ତେଣୁ ଧୁନି ମନ୍ଦିର,
ଧୁନି ମନ୍ଦିର।
ଆପଣ ଏଇଠି କୋଉ ଦାୟିତ୍ୱରେ ଅଛନ୍ତି?
କୋଉ ଦାୟିତ୍ୱ?
ଧୁନି ମନ୍ଦିର ଜଗୁଆଳି ହିସାବରେ ଅଛି। ଜଗତ ଭଗତ ଯିଏ ଆସନ୍ତି ଆମେ ତାକୁ ଧର୍ମ ବିଷୟ କିଛି କରନ୍ତି।
ହଁ ହଁ
ମାତୃଘର ଜ୍ଞାନଟା ଏଇଟା କର ପ୍ରାଣୀମାନେ, ଭଲ ମାର୍ଗକୁ ଆସ, ଅସତ୍ କର୍ମକୁ ତ୍ୟାଗ କର, ସତ୍କର୍ମ ବାଟରେ ଆସ।
ହଁ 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 ହଁ। ଆପଣ ଯେତେବେଳେ ଗୃହତ୍ୟାଗ କରିକି ଆସିଥିଲେ, ଏଇ ଧୁନି ମନ୍ଦିର ଜଗୁଆଳି ହିସାବରେ ରହିକି ଆପଣ ସବୁ ଦେଖୁଛନ୍ତି। ମୋ କହିବାର ଉଦ୍ଦେଶ୍ୟ ହେଲା, ଲୋକମାନେ ବିଭିନ୍ନ ପ୍ରକାର କଥା ନେଇ, ବିଭିନ୍ନ ପ୍ରକାର ଭାବନା ନେଇ ଏଠିକି ଆସୁଛନ୍ତି।
ହଁ ଦେଖ, ହଁ ନିଶ୍ଚିତ।
ସେଦିନ 30-40 ବର୍ଷ ତଳେ ଆପଣ ଦୁନିଆକୁ ଦେଖିଥିଲେ, ଆଜି ବି 40 ବର୍ଷ ପରେ ଦେଖୁଛନ୍ତି।
ହଁ,
ଦୁନିଆରେ କ'ଣ ବଦଳିଛି, କ'ଣ ସମାନ ଅଛି, କ'ଣ ବଦଳିଛି?
ବଦଳୁଛି। ମାନେ ତିନି ଭାଗେ ଲୋକ କାଠପତ୍ର ମହାପ୍ରଭୁ କରିକି ମୁଣ୍ଡିଆ ମାରୁଛନ୍ତି, ଆଉ ଗୋଟିଏ ଭାଗ ଲୋକ ସେ ପରମାତ୍ମାଙ୍କୁ ଉପଲବ୍ଧି କରି ପରମବ୍ରହ୍ମ ପରମାତ୍ମାଙ୍କୁ ଶରଣାପନ୍ନ ହେଉଛନ୍ତି।
ହଁ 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 ହଁ
ଗୀତା, ଭାଗବତ, ବେଦ ବେଦାନ୍ତ ଉପଦେଶ ବାଣୀରେ ସବୁ ଲିପିବଦ୍ଧ ହେଇଛି।
ହଁ ହଁ, ଆଚ୍ଛା,
କୃଷ୍ଣ ଯେଉଁ ଗୀତାରେ କହିଛନ୍ତି, ଅର୍ଜୁନକୁ କହିଲେ ବୋଲେ ଆରେ ଗୋଟେ ଗୁପ୍ତ କଥା ଶୁଣ। ସେ ଅର୍ଜୁନ କହିଲା କ'ଣ ପ୍ରଭୁ ଗୁପ୍ତ କଥା? ନା ହେ ଭାରତ ଦେଶ ଆଜ୍ଞାମାନେ, ନାରୀମାନେ ସବୁ ବ୍ୟଭିଚାରୀ ହେବେ, କୁଳବଧୂ କରିବେ, ପୁତ୍ର ଜନ୍ମ କରିବେ ବନଶଙ୍କର।
ହଁ ହଁ ହଁ
ବନଶଙ୍କର ଅର୍ଥ ହେଲା ଯେଉଁ ପ୍ରାଥମିକ ବିଦ୍ୟାଳୟ ଆହା ଦୟାମେଶ ବିହାରୀ ପ୍ରାର୍ଥନା ପଢ଼ିଲେ ତାକୁ ବି ଭୁଲିଗଲେ।
ହଁ ହଁ, ଓହୋ ହୋ,
ହଁ ହଁ ହଁ
ପିତାମାତା ଠାରୁ ଠାକୁର ନାହିଁ ସ୍ୱର୍ଗ ରାଜ୍ୟରେ କିଏ, ତାକୁ ବି ଭୁଲିଗଲେ। ମହାବିଶ୍ୱବିଦ୍ୟାଳୟରେ ତୁମେ ହିଁ ପିତା, ତୁମେ ହିଁ ମାତା, ତୁମେ ହିଁ ବନ୍ଧୁ, ତୁମେ ହିଁ ସର୍ବଦେବ ବୋଲି ଏଇଟା ପ୍ରାର୍ଥନା କଲେ, ତାକୁ ବି ଭୁଲିଗଲେ।
ହଁ,
କିନ୍ତୁ କୋଟିକରେ ଗୋଟିଏ କେବଳ ତା ତତ୍ତ୍ୱଟାକୁ ଜାଣନ୍ତି। କେଉଁମାନେ ଜାଣନ୍ତି ନା ରାଜସିକ, ତାମସିକ, ସ୍ୱାର୍ଥିକ ପ୍ରାଣୀ କେବଳ ଜାଣେ। ଏ ଦୁଇ ପ୍ରାଣୀ ଜାଣନ୍ତି ନାହିଁ।
ଜାଣନ୍ତି ନାହିଁ।
ଆଚ୍ଛା, ସେତେବେଳେ ଲୋକମାନଙ୍କ ସଂଖ୍ୟା ଅଧିକ ଥିଲା ନା ଏବେ ଅଧିକ ସଂଖ୍ୟାରେ ଲୋକ ଆଉଛନ୍ତି?
ଲୋକ ବିଶ୍ୱ ବ୍ରହ୍ମାଣ୍ଡ ଯାକ ଗାଧିକି ଆସୁଛନ୍ତି।
ହଁ ହଁ, ଏବେ ଲୋକଙ୍କ ଆଗମନ ଆହୁରି ବଢିଛି।
ସ୍ୱର୍ଗରୁ ଦେବତାମାନେ ଆସିକି ଦର୍ଶନ କରୁଛନ୍ତି।
ହଁ ହଁ,
ବାସୁକୀପୁରରୁ ବାସୁକୀ ରାଜା ଆସିକି ମୁଣ୍ଡିଆ ମାରୁଛି, ମାନବ ରୂପ ଧାରଣ କରି।
ଏବେ ଲୋକଙ୍କର ଆଗମନ ଆହୁରି ବଢିଛି, ଆଗ ଅପେକ୍ଷା ବଢୁଛି, ପ୍ରଚାର
ସମୟକ୍ରମେ ଲୋକଙ୍କର ଆସିବା ଏଠିକି ବଢିଛି।
ବଢୁଛି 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 ପ୍ରସାର ବଢୁଛି।
ପ୍ରସାର ବଢୁଛି, ମହିମାଙ୍କ ପ୍ରଚାର ବଢୁଛି। ଏଇଟା ଗୋଟେ ମାନେ ଆମ ଓଡ଼ିଆର ନିଜସ୍ୱ ଧର୍ମ କହିଲେ ମହିମା ଧର୍ମ,
ମହିମା ଧର୍ମ ହେଲା ସନାତନ ଧର୍ମ।
ନିଜସ୍ୱ ଧର୍ମ।
ସନାତନ ଧର୍ମ। ଯାହା ହଉ, ଆପଣଙ୍କ ଉପଲବ୍ଧି, ଆପଣଙ୍କ ଭାବନା, ଆପଣଙ୍କ ଚିନ୍ତନ ସମାଜକୁ ଆହୁରି ନୂତନ ଦିଗ୍ଦର୍ଶନ, ନୂତନ ଜ୍ଞାନ ଦଉ।
ନିହାତି ନିହାତି ନିହାତି
ଆମେ ତ ନିହାତି ଭାବେ ଆଜି ବାବାଙ୍କ ମାନେ ପୀଠ ବୁଲିବୁ, ଯୋରନ୍ଦା ମଠ ବୁଲିବୁ, ଆଉ ଅନେକ ଗୁଡ଼ିଏ କଥା ଶିଖିବୁ, ଆଉ ସେ କଥାକୁ ନେଇ ସମାଜ ପ୍ରଚାର ପ୍ରସାର ଲଗେଇବୁ ବୋଲି ମନସ୍ଥ କରିକି ଆଇଛୁ।
ଆପଣମାନଙ୍କୁ ଏ ପ୍ରଭୁ ଶୂନ୍ୟ ପ୍ରଭୁ ତମକୁ ଏ ପ୍ରଭୁ ଦ୍ୱାରକୁ ଆଣିଛନ୍ତି।
ନିହାତି ନିହାତି
ଆଣିଛନ୍ତି ନିହାତି ନିହାତି ନିହାତି।
କିଛି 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 ଜାଣିବ, କିଛି କିଛି ପ୍ରଚାର କରିପାରିବ।
ଆଚ୍ଛା, ଏଇ ଯୋଉ ଧୁନି ବତି ତ ଘରେ ଲାଗେ, ଏଇ ମାଘ ସପ୍ତମୀ ବେଳେ ମନ୍ଦିର ଚତୁର୍ପାର୍ଶ୍ୱରେ ଯୋଉ ଧୁନି ଲାଗିଛି, ଚାରିଦ୍ୱାରେ ଧୁନି ଲାଗିବ।
ଚାରିଦ୍ୱାରେ ଚାରିଦ୍ୱାରେ ଧ୍ୱନି, ଚାରିଦ୍ୱାରେ ନାମ ଭଜନ କରି ଚିତ୍ତବନ୍ତୀ ଦେଇ ଅଛନ୍ତି ଯେ ଛପନା କୋଟି ଯିବ ଅଛନ୍ତି ପଡ଼ି ପାଇବା ପାଇଁ ଛିଡ଼ା ହୋଇଛନ୍ତି ଦୁଆରେ ସ୍ୱାମୀ ଆଜ୍ଞାକୁ ଚାହିଁ।
ଚାରିଦ୍ୱାରରେ ଲାଗିବ।
ବ୍ରହ୍ମାଣ୍ଡରେ ଚାପିଲେ ଧୁନି ଯେତେବେଳେ ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ ଝାପ ଦେଉଛନ୍ତି 21 ବ୍ରହ୍ମାଣ୍ଡେ। ବ୍ରହ୍ମବେନି ଭାଗ କଲା ଅଧେ ବ୍ରହ୍ମାଣ୍ଡ ରଚିଲା, ଗୁପତେ ରଖି ରଖିଛି ଆହୁରି ଖଣ୍ଡେ। ଗୁପତରେ ପ୍ରଭୁ ଅଛି, ସର୍ବଘଟରେ ସେ ପ୍ରଭୁ ଅଛନ୍ତି, କିନ୍ତୁ ସେ ଅଗ୍ନି ଭୁବନେଶ୍ୱର ବରଗଡ଼ରେ ପ୍ରଭୁ ଧୁନି ସ୍ଥାପିତ କେଉଁଠି? ବିଦ୍ୟାଳୟରେ।
ହଁ ହଁ ହଁ,
ସେ ଭକ୍ତ ଘିଅ ମାଠିଆ ଆଣିଲା, ଢାଳିଦେଲା, ପ୍ରଭୁ ଯୋଗ କରିଥାନ୍ତି। ଏଇ ଅଗ୍ନିରେ ପ୍ରଭୁ ଯୋଗ କରିଥାନ୍ତି।
ଯାହା ହଉ,
ହଉ ହଉ, ଏ ଅଗ୍ନି, ଏ ଧୁନି ଜଗତର କଲ୍ୟାଣ ପାଇଁ ଜଳୁଥାଉ।
ଏମିତି
ଆପଣ ଯେମିତି ଜଗୁଆଳି ହେଇକି ଅଛନ୍ତି, ସେମିତି ଆମେ ସମସ୍ତେ ଏ ସନାତନ ଧର୍ମର, ଏ ଧର୍ମର ସୁରକ୍ଷା ପାଇଁ ଜଣେ ଜଣେ ଜଗୁଆଳି ହେଇ କାର୍ଯ୍ୟ କରିବା ଦରକାର। ଆପଣଙ୍କ ଠାରୁ ଏଇ ବାର୍ତ୍ତା ନେଇ ଆମେ ଆଗକୁ ବଢୁଛୁ।
ଆବଶ୍ୟକ। ଆଗକୁ ବଢୁଛୁ।
ଆସିଲୁ ଆଜ୍ଞା,
ହଁ, ପ୍ରଭୁଙ୍କର ସୁକୃପା ହଉ। ସମସ୍ତେ ଧର୍ମରେ ଭାଗ ଅଛି, ସମସ୍ତେ ମାତୃଭୂମିକୁ ପ୍ରଭୁ ଦୀକ୍ଷା ଦେଇକି ମର୍ତ୍ତ୍ୟକୁ ପଠେଇଛନ୍ତି। କୌଣସି ଦେବାଦେବୀ ପୂଜା କରିବି ନାହିଁ, ଆପଣଙ୍କୁ ହିଁ ଶରଣାପନ୍ନ ହେବି। ତୁମ ଚରଣେ ମୋର ଭକତି, ପ୍ରଭୁ ବଳ ଦିଅ ମୋତେ ଶକତି। ଏଇଟା ବି ସତ୍ୟ କରି ପାଠ ପଢ଼ିଛେ ଆମେ ବିଦ୍ୟାଳୟରେ।
ନିଶ୍ଚୟ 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 ଆମେ ଆଗକୁ ବଢୁଛୁ।
ଜୟ ପ୍ରଭୁ।
ହଁ, ଗୁରୁର ମହିମା
ଆପଣ ଆପଣଙ୍କ କାର୍ଯ୍ୟରେ ନିୟୋଜିତ ରୁହନ୍ତୁ। ମହିମା ଅଲେଖ ମହିମା। ନା ଆଗକୁ ବଢ ବଢ ବଢ।
ଅଲେଖ। ଚାଲ।
ନା ବୁଝିଲ, ଏ ଯୋଉ ଅଗ୍ନି ଉତ୍ସବରେ ଯେତେବେଳେ ସାରା ସଂସାରରେ ଲୋକ ଅଗ୍ନି ଜାଳିକି, ନିଆଁ ଜାଳିକି, ହଁ
ହଁ ହଁ, ଅଲେଖ।
ନା તે ଭକ୍ତମାନେ ଅଛନ୍ତି, କଥା ହେବା ଟିକେ, ମାନେ ଶ୍ରଦ୍ଧାପୂର୍ବକ ନାଁ ଟିକେ କହିବେ ଆପଣଙ୍କର
ହଁ, କଥା ହବା, କଥା ହବା। ନା କ'ଣ?
ମୋ ନାଁ ହେଉଛି ରଘୁ ସ୍ୱାଇଁ।
ଘର।
ଘର?
ଏଇଠି ପାଖରେ ଖଣ୍ଡିଆବନ୍ଧ ଗୋଟେ ହେବ 5-7 କିଲୋମିଟର।
ଆଚ୍ଛା ଆଚ୍ଛା, ଏଠିକି ଆସିବା କେତେ ବର୍ଷ ହେଲାଣି?
କେତେ ବର୍ଷ ହେଲାଣି?
ମୁଁ ଏଇଠି ଜନ୍ମରୁ ବାପାଙ୍କ ସାଙ୍ଗରେ ମୁଁ ଆସେ।
ଆଚ୍ଛା,
ଏଇଠୁ ଟିକେ ବାବାଙ୍କ ଟିକେ ପାଦ ଧୂଳି ନେଇକି।
ଆପଣଙ୍କ ବୟସ କେତେ?
ମୋତେ ହେଇଗଲାଣି 33 ବର୍ଷ।
ମୁଁ 33 ବର୍ଷ ହେଲା ଆପଣ ଏଠି ଆସୁଛନ୍ତି।
ଆଜ୍ଞା।
କ'ଣ
ଆପଣ ମହିମା ଧର୍ମ ଦୀକ୍ଷିତ ନେଇଛନ୍ତି, ଦୀକ୍ଷା ନେଇଛନ୍ତି?
ହଁ, ମୁଁ ନିଜେ ନେଇଛି। ରଘୁ ବାବା ମୋତେ ଶିଷ୍ୟ କରିଛନ୍ତି।
ଆମର ଶିଷ୍ୟ କରିଛନ୍ତି।
ଆଜ୍ଞା।
ଆଚ୍ଛା, ମାନେ ଦୀକ୍ଷା ନେବା ପାଇଁ ହେଲେ କ'ଣ ପରିବାର ଭିତରେ ରହିଲେ ବି ଦୀକ୍ଷା ନେଇ ହେବ?
ନେଇ ହେବ, କିଛି
ସେମିତି ବାଧ୍ୟତାମୂଳକ ନୁହଁ ସଂସାର ଛାଡ଼ିବା?
ସେମିତି ବାଧ୍ୟତାମୂଳକ
କିଛି ବାଧ୍ୟତାମୂଳକ ନାହିଁ।
ଆଚ୍ଛା ଆଚ୍ଛା, ନୀତିକାନ୍ତି କ'ଣ?
ନୀତିକାନ୍ତି ଟିକେ ରହିବ ଆଉ।
କ'ଣ କେମିତି
ସକାଳେ ତାଙ୍କର ବାବାଙ୍କୁ ଟିକେ ଶରଣ କରିବ, ସନ୍ଧ୍ୟାବେଳେ ଟିକେ ଶରଣ ତାଙ୍କର।
ହଁ ହଁ,
ଆରାଧନା କରିବ ତାଙ୍କୁ? ଆଉ
ଆଜ୍ଞା ଆଜ୍ଞା।
ଖାଇବା ପିଇବାରେ ମାନିବା ବିଚାର କ'ଣ କେମିତି କ'ଣ?
କ'ଣ କେମିତି କ'ଣ?
ଖାଇବା ସେଇ ଆମିଷ ଟିକେ ତ୍ୟାଗ କରିବାକୁ ପଡ଼ିବ।
ବର୍ଜନ କରିବେ, ଆମିଷ ଖାଇବେ ନାହିଁ, ନିରାମିଷ ଭୋଜନ କରିବେ ନା?
ଆଜ୍ଞା ଆଜ୍ଞା ଆଜ୍ଞା।
ତମେ ଯୋଉ ଧର୍ମ ଦେଖ, ସବୁ ଧର୍ମର ଗୋଟିଏ କଥା ଯେ ଜୀବ ହତ୍ୟା କର ନାହିଁ, ଜୀବ ହତ୍ୟାଟା ହେଉଛି ପାପ।
ହଁ ହଁ, କର ନାହିଁ। ନିହାତି।
ମାଛ ମାଂସ ଖାଅ ନାହିଁ, ଆମିଷ ପିଆଜ ରସୁଣ ଖାଅ ନାହିଁ, ସବୁ ଜିନିଷ ସାତ୍ୱିକ ହୁଅ,
ହଁ,
ଦୟା ନାମରେ ଶରଣ।
ସାତ୍ୱିକ ହୁଅ। ଯଦି ବାବାଙ୍କର କଥା ଦୂରରୁ ସବୁ, ଜୀବରେ ଦୟା ନାମରେ ଶରଣ।
ନିହାତି ନିହାତି। ଶରଣ।
ହଉ, ବହୁତ ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇ। ପରେ ଟିକେ ବାବାଙ୍କ କତିକି ବଢ଼ିବା। ଶ୍ରଦ୍ଧାପୂର୍ବକ ଆପଣ ନାଁ ପରିଚୟ ଟିକେ କହିବେ।
ନା କ'ଣ?
ମହେଶ୍ୱର ସାହୁ।
ମହେଶ୍ୱର ସାହୁ।
ଆଜ୍ଞା।
ଆଚ୍ଛା, ମହେଶ୍ୱର ନା ଘର କୋଉଠି?
ଆମର ବି ସେଇ ମୋ ସାଙ୍ଗ ଯେଉଁ କହିଲେ ଖଣ୍ଡିଆ ବନ୍ଧ।
ପାଖାପାଖି।
ଖଣ୍ଡିଆବନ୍ଧ।
ଆଜ୍ଞା।
ଆଚ୍ଛା ଆଚ୍ଛା, ଆପଣ ଏ ଆଶ୍ରମକୁ ଆସିବା କେତେ ବର୍ଷ ହେଲାଣି?
ହଁ, ଆମେ ବି ଦି ସାଙ୍ଗଙ୍କ ପ୍ରାୟ ଆସୁ, ବାବାଙ୍କ କତିରେ ଦେଖା ଚାହାଁ କରୁ, ଆସୁ ପ୍ରାୟ।
ଆଚ୍ଛା
ଆଚ୍ଛା ଆଚ୍ଛା, ଏ ଯେତେ ମାନେ ସବୁ ଭିତରେ ଏଇ ଯୋଉ ମାଘ ସପ୍ତମୀଟା ଏଠି ବଡ଼ ପର୍ବ ହୁଏ।
ଆଜ୍ଞା ଆଜ୍ଞା। ପ୍ରଭୁଙ୍କର ଯେଉଁ ଆମର ଯାତ୍ରାଟା ହେଉଛି, ସେ ଯେଉଁ ଧ୍ୱନି ଯାତ୍ରାଟା, ସେଇଟା ହେଉଛି ଅଖଣ୍ଡ ଜ୍ୟୋତିଟା, ସେଇଟା ହେଉଛି ମେନ୍।
ହଁ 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 ହଁ,
ଆଚ୍ଛା, ଅନୁଭୂତି କ'ଣ?
ଆଚ୍ଛା, ପୀଠକୁ ନେଇ ଆପଣଙ୍କ କିଛି ଅନୁଭୂତି ଅଛି?
ହଁ ଆଜ୍ଞା, ବହୁତ ତ ଅନୁଭୂତି ଅଛି ଆଜ୍ଞା। ସେ ଠାକୁରଙ୍କ ଟିକେ ଆସିଲେ ଯାହା ମାନସିକ କରିଥିବେ ତାହା ବି ପୂରଣ ହୁଏ।
ଯେମିତି ଆପଣଙ୍କ ତା ମାନସିକ ଗୋଟେ ଅନୁଭୂତି ଭିତରେ ଗୋଟେ ଭଲ ଅନୁଭୂତି ଟିକେ ଶୁଣିବା।
ହଁ ଆଜ୍ଞା, ମୋର ବି ଗୋଟେ ଅନୁଭୂତି, ମୋର ଦେହ ଖରାପ ଥିଲା ଆଜ୍ଞା, ଏଠି ମାନସିକ କଲେ ପୂରଣ ହୁଏ, ମୋର ବି ଆଜ୍ଞା ହେଇଛି।
ମୁଁ ସେ ଅନୁଭୂତିଟାକୁ କହୁଛି ଆଜ୍ଞା। ମୋର ବି ଦେହ ଛୁଆବେଳେ ଟିକେ ଖରାପ ଥିଲା।
ଆଚ୍ଛା,
ଏଠି ଆଜ୍ଞା ଟିକେ ମାନସିକ କରିବାରୁ ମୋର ବି ଆଜ୍ଞା ଭଲ ହେଲା ଟିକେ ଆଜ୍ଞା।
ଭଲ ହେଲା।
କେମିତି କ'ଣ ମାନସିକ କରିବାକୁ ପଡ଼ିବ ଏଠି?
ଏଠି ଆଜ୍ଞା ଟିକେ ଆମର ବାବାଙ୍କ କତିରେ ମାନେ ବାବା କିଣନ୍ତି, ବାବା ବିକନ୍ତି, ଏମିତି ଆମର ଗୋଟେ ପ୍ରଥା ଅଛି ପୁରୁଣା କାଳରୁ।
ହଁ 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 ହଁ
ଆଚ୍ଛା ଆଚ୍ଛା ଆଚ୍ଛା,
ସେଇଟା କଲେ ଆମର ମାନସିକଟା ପୂର୍ଣ୍ଣ ହୁଏ। ବହୁତ ଦୂରା ଦୂରାନ୍ତରୁ ବି ଆମର ଏଠି ସେଇ ପ୍ରଥାଟା ଅଛି, କରୁଛନ୍ତି।
ଆଚ୍ଛା,
ଲଣ୍ଡା ହେଇକି ଟିକେ ବାବାଙ୍କ କତିରେ ସେଇଟା କରିବାକୁ ପଡ଼ିବ ଆଜ୍ଞା।
ମୁଣ୍ଡନ କରିବାକୁ ପଡ଼ିବ। ଆଚ୍ଛା ଆଚ୍ଛା ଆଚ୍ଛା। ଏଇ ଯେଉଁ ମଠକୁ ଆସିବା ଭିତରେ ଆପଣ ମନକୁ କେବେ ଆସିନି ଯେ ମୁଁ ଗୃହସ୍ଥ ନ ହେଇକି ସନ୍ନ୍ୟାସ ଜୀବନ ଯାପନ କରିବି?
ନାଇଁ, ସେଇଟା ତ ଆଜ୍ଞା ହବ, କିନ୍ତୁ ଗୃହସ୍ଥରେ ବି ରହିକି ଧର୍ମଟା ଆମେ ପାଳନ କରିପାରିବା, କିଛି
ପାରିବା,
କରିପାରିବା,
ଅସୁବିଧା ନାହିଁ।
ଅସୁବିଧା ନାହିଁ।
ଆମେ ନୀତି କାନ୍ତି କରିବା ଯିବେରେ, ବାବା ଯାହା କହିଲେ ଯିବେରେ ଆଜ୍ଞା ଦୟା, ଜୀବ ଆମେ ମାରିବା ନାହିଁ, ଏଇଟା ତ ପାଳନ କରିବେ, ସେଇଟା ଆଜ୍ଞା କିଛି ଅସୁବିଧା ହେବନି।
ସମସ୍ତଙ୍କ ବ୍ରହ୍ମକୁ ଆତ୍ମାକୁ ଚିହ୍ନିବାର ଆବଶ୍ୟକତା ଅଛି।
ହଁ ଆଜ୍ଞା ଆଜ୍ଞା ଆଜ୍ଞା
ଖୁବ୍ ସୁନ୍ଦର କଥା।
ବହୁତ ବଢିଆ।
ଆଜ୍ଞା
ଭାଇନା ପାଖକୁ ଯିବା, କଥା ହେବା। ଭାଇନା, ଶ୍ରଦ୍ଧା ପୂର୍ବକ ଆପଣ ନାଁ ପରିଚୟ ଟିକେ କହିବେ।
ମୋ ନାଁ ହେଉଛି ଶିବପ୍ରସାଦ ସାହୁ, ଘର
ଘର?
କୋଉଠୁ ଆସିଛନ୍ତି?
ପିଙ୍ଗୁଆ, ଏଠୁ 30 କିଲୋମିଟର।
ଆଚ୍ଛା ଆଚ୍ଛା। ଏ ଆଶ୍ରମକୁ ଆସିବା କେତେ ବର୍ଷ ହେଲାଣି ଆପଣଙ୍କର?
ଆଶ୍ରମକୁ ତ ସବୁବେଳେ ମୁଁ ଆସେ, ଖାଲି ଏଇ ଯାତ୍ରା ବୋଲି ନୁହେଁ, ପ୍ରାୟ ଟାଇମ୍ରେ ମୁଁ ଆସେ ଏଠିକି,
ଆଚ୍ଛା
ସବୁବେଳେ ଆସନ୍ତି ଆଉ।
ସବୁ ପ୍ରାୟ ଟାଇମ୍ ଆସେ।
ଆଚ୍ଛା। ଏ ମଠକୁ ଆସିଲା ପରେ, ଆଶ୍ରମକୁ ଆସିଲା ପରେ ମନ ଭିତରେ କ'ଣ ପରିବର୍ତ୍ତନ ଆସେ?
ମନ ଭିତରେ ପରିବର୍ତ୍ତନ ଆସେ, ଯେଉଁ କହିଲେ ବାବା କହିଲେ ଯେଉଁ ମନରେ ମାନେ ଯିବେ ଦୟା କରିବା ଏବଂ ମନରେ ଗୋଟେ ଭାବନା ହେବ, ଠାକୁରଙ୍କ ପ୍ରତି ଗୋଟେ ଭାବନା ଆସୁଛି ଏବଂ ସାଧୁସନ୍ଥ ଲୋକ।
ଆପଣ ଆମିଷ ଖାଆନ୍ତି ନାହିଁ?
ଆମିଷ ଖାଏ, ମନା କରିପାରିବିନି, ଖାଏ, କିନ୍ତୁ କମ୍ ଖାଏ।
ଭାଗବତ ମନା କରୁଛି, ମଦ ମତ୍ସ୍ୟାଦି ସୁରାପାନ ଏସବୁ ଅସୁର ଭୋଜନ।
ସେଟା ସବୁ ଅସୁର ଭୋଜନ ଯେଉଁଟା କହିଲେ। ଆଉ ନିରାମିଷ, ଆକ୍ଚୁଆଲି ନିରାମିଷ ଖାଦ୍ୟ କଲେ ଆପଣଙ୍କ ନାଇଁ ଛାଡ଼ି ପାରୁନା, ଚେଷ୍ଟା କରି ଲୋଭଟେ ରହିବ, ମଣିଷ ମାତ୍ରା ତ ଟିକେ ରହିବ,
ଖାଇବା ଦରକାର, କିନ୍ତୁ ଆପଣ ଛାଡ଼ି ପାରୁନାହାନ୍ତି, ଲୋଭ ଟିକେ ରହୁଛି।
ମଣିଷ ମାତ୍ରକେ
ହଁ।
ଆଉ ଚେଷ୍ଟା କରିବା ଆସ୍ତେ ଆସ୍ତେ ଇଏ କରିବା ପାଇଁ।
ତ ଲୋଭ। ହଁ, ନିହାତି ନିହାତି
ଆଉ କିନ୍ତୁ ଏଇଟା ହେଉଛି ବାହାଘର ହେଇଗଲାଣି, ପୁଅଟେ ଝିଅଟେ, ପୁଅଟେ ଝିଅଟେ, ଝିଅ ପୁଅ।
ପିଲା ବାହାଘର ସରିଲାଣି ଆପଣ? ପିଲାପିଲି କ'ଣ ଅଛନ୍ତି? ପୁଅ ଝିଅ ଅଛନ୍ତି। ଆଚ୍ଛା, ପୁଅ ଝିଅକୁ ଶିଖଉଛନ୍ତି ଆଇଁଷ ଖାଇବା ପାଇଁ ନା ସିଏ ବି ଛାଡ଼ି ସାରିଲେ?
ନାଇଁ ନାଇଁ, ମୁଁ ଶିଖଉନି, ସିଏ ବି ଆସ୍ତେ ଆସ୍ତେ ଛାଡ଼ିବେ, ମାନେ
ହଁ।
ଛାଡ଼ିବେ ଆଉ। ହଁ ହଁ, ସମୟକ୍ରମେ ବଦଳିବ ଆଉ।
କମେଇବେ।
ଆପଣଙ୍କୁ କେତେ ବୟସ ହେଲା?
ହଁ, ଏଇଟା ହେଉଛି ମୋତେ 44 ବର୍ଷ।
ଆପଣ ଆସ୍ତେ ଆସ୍ତେ 44 ବର୍ଷ, ସିଏ ଛାଡ଼ୁ ଛାଡ଼ୁ 54 ହବ।
ନାଇଁ, 54। ତାପରେ ଇଏ ହେଉଛି ଆମର ବିଶ୍ୱ ପ୍ରସିଦ୍ଧ ପୁରା ମହିମା ଗୋସାଇଙ୍କର ଇଏ।
ନା, ଆମ କହିବାର ଉଦ୍ଦେଶ୍ୟ ଥିଲା ଏଇଆ ଯେ ଛାଡ଼ିବି ମାନେ ଛାଡ଼ିଦେବି, ଖାଇବିନି ମାନେ ଖାଇବିନି,
ଛାଡ଼ିଦେବି, ହଁ, ଖାଇବିନି,
ହଁ, ସେଟା ଯେଉଁଟା ଆପଣ କହିଲେ, ହଁ, ଭୁଲିଯିବା ଆଜ୍ଞା।
ଭୁଲିଯିବି ମାନେ ଭୁଲିଯିବି। ଅନ୍ତତଃ ପକ୍ଷେ ସେଇ ପ୍ରଚେଷ୍ଟା ରହୁ। ଏହା ମାଧ୍ୟମରେ ସମସ୍ତଙ୍କ ପାଇଁ କଥା ଏହା ରହିବ କି ଖାଲି ମଠ ମନ୍ଦିର ବୁଲିଲେ ନନା ହବ ନାହିଁ, ଠାକୁର ଦର୍ଶନ କଲେ ହବ ନାହିଁ, ନିଜ ମନକୁ ମନ୍ଦିର କରି ଗଢ଼ି ତୋଳିବାକୁ ପଡ଼ିବ।
ନାଇଁ, ନିଜ ମନର ଠାକୁର ନାଇଁ,
ନିହାତି ନିହାତି ନିହାତି,
ବାସ୍।
ନିଜ ମନରେ ଯୋଉ ବ୍ରହ୍ମ ଦେବତା ଅଛନ୍ତି ସମସ୍ତଙ୍କ ଆତ୍ମାକୁ ଚିହ୍ନିବାକୁ ପଡ଼ିବ, ମନ ମନ୍ଦିରରେ ଈଶ୍ୱରଙ୍କୁ ପ୍ରତିଷ୍ଠା କରିବାକୁ ପଡ଼ିବ, ଆମିଷ ଛାଡ଼ିବାକୁ ପଡ଼ିବ, ମାଦକ ଛାଡ଼ିବାକୁ ପଡ଼ିବ, ତାହେଲେ ଜୀବନ ସତ ରାସ୍ତାରେ ଯିବ।
ଆଜ୍ଞା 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 ଆଜ୍ଞା
ଭାଇନା ପ୍ରଚେଷ୍ଟା କରନ୍ତୁ, ଛାଡ଼ି ଦିଅନ୍ତୁ, ଯିବେ ଦୟା ଭାବନା ଆପଣଙ୍କୁ ଏଠିକି ଆସୁଛନ୍ତି, ଆପଣଙ୍କୁ ଦେଖିଲେ ଆଉ ପାଞ୍ଚ ଲୋକ ଆପଣଙ୍କୁ ଭଲ କଥା ଶିଖନ୍ତି।
ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ଗୁରୁ ମହିମା ମେରୁ
ମହିମା।
ଅଲେଖ।
ଟିକେ ଆଗକୁ ବଢ଼ିଆ, ଆଉ ଭାଇନା ମାନେ ଅଛନ୍ତି, ଟିକେ କଥା ହେବା, ଟିକେ ଚାଲିଲ ନା। ଆଚ୍ଛା ଭାଇନା, ନା କ'ଣ?
ନା କଣ?
ଅନ୍ତର୍ଯାମୀ ଶତପଥୀ।
ଏ ତମ ସଡୁ ଆଉ
ସଡୁ ନୁହଁ, ତାକୁ କଣ କହନ୍ତି କହିଲ? ମୈତ୍ର।
ମୈତ୍ର, ଏ ମୈତ୍ର କହନ୍ତି ନା, ଯୋଉ ଅନ୍ତର୍ଯାମୀ ଶତପଥୀ,
ହଉ ହଉ,
ଆଜ୍ଞା।
ଅନ୍ତର୍ଯାମୀ ଭାଇନା ଆମର ଏଇ ଅନ୍ତର ନା, ଆଙ୍କ ନାଁ ବି ଅନ୍ତର୍ଯାମୀ। ହଁ, କିନ୍ତୁ କିଛି ଅନ୍ତର ଜିନିଷ ଜାଣିପାରୁନାହାନ୍ତି। ମୋ ନାଇଁ, ମୁଁ କହିବି ନା ଆଉ କଣ, ଆଉ ଜଣେ ଅନ୍ତର୍ଯାମୀ ସାମ୍ନାରେ ପାଇଲେ କହିଦେବି ନା ଆଉ।
ସିଏ କଣ ଜାଣିପାରନ୍ତି?
ମୁଁ ଅନ୍ତରରେ ଭାବୁଥିବି ଟିକେ କ'ଣ ଟିକେ ଖାଇବି, ଇଏ କହିବି ନା ଖାଉନି।
ନା, ଆକ୍ଚୁଆଲି ମୋ ନାଁଟା ଦେଇଛନ୍ତି ଜଣେ ସାର୍, କାହିଁକିନା ମୋତେ କହିଲେ ଯେତେବେଳେ ମୁଁ ତୃତୀୟ କ୍ଲାସ୍ରେ ପଢ଼ୁଥିଲି
ମୁଁ ଅନ୍ତର।
ହଁ ହଁ,
ସେତେବେଳେ ମୋତେ ମାନେ ଗଣିତର ଗୋଟେ ଜିନିଷ ପଚାରିଥିଲେ, ଯେଉଁଟାକି ସମସ୍ତେ ବସିଥିଲେ, ମୁଁ କହିଦେଇଥିଲି ବୋଲି ମୋ ନାଁ ସିଏ ଅନ୍ତର୍ଯାମୀ ଦେଇଥିଲେ।
ଆଚ୍ଛା, ଅନ୍ତର୍ଯାମୀ ଭାଇନା
କହିଲେ ତୁମେ ତ ସବୁ ଜାଣିପାରୁଛ, ତୁମ ନାଁ ଅନ୍ତର୍ଯାମୀ।
ଏ ହେଇ ତାହେଲେ ଦେଖେ ଜାଣିଲେ ଅନ୍ତର ନାୟିକା ଚାହୁଁଛନ୍ତି ତମଠୁ ଦାନ ନେବେ ବା ଜାଣିପାରୁଛନ୍ତି ଆପଣ? ଏଇଟା ଜାଣିପାରିବେନି ନାହିଁ, ଓ
ନା, ତାଙ୍କ ଇଚ୍ଛାରେ ନାହିଁ, ମନ ଭିତରେ ନାହିଁ ଦାନ ନେବା ପାଇଁ।
ଏଇ ଦେଖିଲ, ତମ ମନ ଭିତରେ ଅଛି।
ଆଙ୍କ ମନ ଭିତରେ ନାହିଁ, ଇଏ କି କଥା?
ଆଁ,
ହଉ ଭାଇନା, ଏଠି ଆସିବା କେତେ ବର୍ଷ ହେଲାଣି ଆପଣଙ୍କର?
ମୋର ତ ମୁଁ ଆମ ଘର ତ କାଇମାଟି,
କାଇମାଟି
କାଇ ମାଟି। ଆଚ୍ଛା,
ଏଇଠି ପାଖରେ। ମୁଁ ପ୍ରାୟ ଟାଇମ୍ ଆସେ।
ଆସନ୍ତି। ବୃତ୍ତିଗତ
10 ବର୍ଷ
କଣ କରନ୍ତି?
ଜୀବନରେ କ'ଣ କରୁଛନ୍ତି ଆଜ୍ଞା?
ମୁଁ ବ୍ୟାଙ୍କରେ ଅଛି, ଅନୁଗୁଳ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କରେ ଅଛି, ମ୍ୟାନେଜର ଅଛି।
ଅଛନ୍ତି ନା?
ଆଉ ଏଇଠି ଆମର ବି ଆମର ହାଟ ଫ୍ରଣ୍ଟରେ ଆମ ବ୍ୟାଙ୍କଟା ଅଛି, ସେଇଠି ଆମେ ଆସିଥିଲୁ ଆକ୍ଚୁଆଲି ବାବାଙ୍କ ପାଖକୁ, ମାନେ ଆମର ଡିପୋଜିଟ୍ ଇଏ କରିବା ପାଇଁ, ସେଥିପାଇଁ ଆସିଥିଲୁ।
ହୁଁ ହୁଁ ହଁ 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 ହଁ।
ଆସିଲା ପରେ ଇଆଡ଼କୁ ଆସିଲା ଦର୍ଶନ କରିକି।
ଦର୍ଶନ କରିଦେଇକି ଟିକେ ଏପଟେ ଏକାଥରେ ଠାକୁରଙ୍କ କତିକି ଯିବେ।
ଆଜ୍ଞା।
ଆଉ
କଣ ଅଛି ମହିମା ଏ ମଠର?
ମହିମା ତ ଆକ୍ଚୁଆଲି ଏ ବିଶ୍ୱ ଶାନ୍ତି ପାଇଁ କରାଯାଏ ସବୁ ବର୍ଷ, ଆମର ମାଘ ସପ୍ତମୀଠୁ ଆରମ୍ଭ କରିକିରି ଆମର ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲେ। ଆମେ ଖାଲି ବହୁତ, ମୁଁ ତ ଅଧିକ କିଛି ଜାଣିନି, ଖାଲି ଜାଣିବା ଦରକାର ଇଏ ଶୂନ୍ୟ ବାବାଙ୍କୁ ସେ ପୂଜା କରନ୍ତି, ଶୂନ୍ୟ, ଶୂନ୍ୟରେ ଶୂନ୍ୟ ପ୍ରଭୁ ତାଙ୍କର।
ଶୂନ୍ୟ ବ୍ରହ୍ମ,
ତେଣୁକରି
ବେଶୀ ନ ଜାଣିବା ବି ଭଲ,
ଭଲ। ହଁ,
ଆଜ୍ଞା
କାହିଁକିନା ଧର୍ମ ଯାହାକୁ ବିଶ୍ୱାସ କରାଯାଏ ଅନ୍ଧ ଭାବରେ, ଆପଣ ଅତି ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ, ଅତି ଭିତରକୁ ଗଲେ ଅସୁବିଧା।
ଆଜ୍ଞା। ନିରାକାର, ତାଙ୍କ ପ୍ରଭୁ ହେଉଛନ୍ତି ନିରାକାର।
ନିରାକାର
ନିରାକାର
ନିରାକାର ସେ ପ୍ରଭୁଙ୍କୁ ତ ଦେଖିନାହାନ୍ତି, ତେଣୁ ସେମାନେ କହୁଛନ୍ତି ଆକାର ତ ଭଗବାନଙ୍କର ନାହିଁ, ଆମେ ଆକାର କେମିତି ଦେବୁ? ତେଣୁକରି ସବୁ ନିରାକାର
ସବୁ ତ ଶୂନ୍ୟ, ଯୋଉଠି ପାଇବେ ହାତ ଟେକିଦେବ ଆଉ
ଶୂନ୍ୟ।
ଶୂନ୍ୟ।
ହଁ ହଁ,
ହେ ପ୍ରଭୁ ରକ୍ଷା କର, ଆଉ ସବୁ ତ ଶୂନ୍ୟ
ଆଜ୍ଞା।
ରକ୍ଷା କର ଆଉ।
ଆଉ।
ହଁ,
ଆଚ୍ଛା ଠିକ ଅଛି, ଭାଇନା ସହିତ କଥା ହେଇ ଭଲ ଲାଗିଲା, ଆମେ ଆଗକୁ ବଢିବା, ଆପଣ ବୁଲାବୁଲି କରି
ଆଗକୁ ବଢିବା। ହଁ,
ହଉ, ଧନ୍ୟବାଦ।
ଯାଆନ୍ତୁ।
ଆମେ ବି ଯାଉଛୁ ବୁଲିବୁ ଆଉ।
ଭାଇନା କ'ଣ କହିବେ? ଭାଇନା ନାଁ କ'ଣ?
ମୋ ନାଁ ଗଣେଶ କୁମାର ଖଟୁଆ, ଘର ଢେଙ୍କାନାଳ କଲେଜ ବାଇପାସରେ।
ଘର? ହଁ ହଁ।
ଆଉ ଏଇ ମହିମା ପୀଠ ଖାଲି ଆମର ଏଇ ଢେଙ୍କାନାଳ ସୀମିତ ନାହିଁ, ବିଶ୍ୱ ପ୍ରସିଦ୍ଧ ଆଜ୍ଞା।
ବିଶ୍ୱ ପ୍ରସିଦ୍ଧ।
ଯେହେତୁ ଆମେ ଛୋଟରୁ ବୁଢ଼ା ହେବା ପର୍ଯ୍ୟନ୍ତ ଆମ ନିଜ ଭିତରେ ଯେଉଁ ଆତ୍ମା ଅଛି ଆମେ ଦେଖିପାରିନେ କି ଜାଣିପାରିନେ, ଯେଉଁ ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ଯେଉଁ ଭଗବାନ ଆମ ଭିତରେ ଅଛି ଜାଣିପାରିନେ, କିନ୍ତୁ ସେ ହେଉଛି ଶୂନ୍ୟ ମନ୍ଦିର, ଶୂନ୍ୟ ଠାକୁର, ସାରା ବିଶ୍ୱରେ ସମସ୍ତଙ୍କ ହୃଦୟରେ ଅଛନ୍ତି। ଏଇ ମହିମା ଧର୍ମ ହିଁ ଗୋଟେ ମେସେଜ ଦେଉଛି, ଗୋଟେ ବାର୍ତ୍ତା ଦେଉଛି ସମଗ୍ର ସଂସାରକୁ ଯେ ଜୀବ ହତ୍ୟା ଆମେ କରିବାନି। ଆଉ ଆମିଷ ଜିନିଷଟା ଯେଉଁଟା କହିଲେ, ଆମିଷ ଜିନିଷଟା ବି ଛାଡ଼ିଲେ ଭଲ, ନିରୋଗ ରହିବା, ସୁସ୍ଥ ରହିବା ଆଉ ଭଲ ରହିବା।
ନିଶ୍ଚିତ ଭାବରେ ଆମେ ବୁଝିବା, ଆମେ ଖାଲି ବୁଝିଲେ ହବ ନାହିଁ, ଅନ୍ତରସ୍ଥ କଲେ ହବ ନାହିଁ, ତାକୁ କାର୍ଯ୍ୟରେ ଲଗେଇବାର ଅଛି।
ହଁ, କାମରେ ଲଗେଇବାର ଅଛି,
ଆପଣମାନେ ଯାହା ଆସୁଛନ୍ତି, ଯାହା ଶିଖୁଛନ୍ତି, ତାକୁ ନେଇ ବାସ୍ତବ ଜୀବନରେ ନିଜ ଜୀବନ ସହିତ ସଂଯୁକ୍ତ କରନ୍ତୁ, କଥା ତାହେଲେ ଆଗକୁ ବଢିବ।
ଆଗକୁ ବଢିବା ଦରକାର ନିହାତି।
ଆଜ୍ଞା, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଅଲେଖ ମହିମା ଅଲେଖ।
ମହିମା,
ଅନେକ ମହିମା ନନା, ଆଗକୁ ବଢ, ଆଗକୁ ବଢ ନନା।
ଚାଲ ଚାଲ ଯିବା।
ଶୂନ୍ୟ
ରୂପରେଖ ନାହିଁ ଯାର ଶୂନ୍ୟ ମନ୍ଦିରେ ବିହାର,
ରୂପରେଖ ନାହିଁ ଯାର ଶୂନ୍ୟ ମନ୍ଦିରେ ବିହାର, ରୂପ ନାହିଁ, ରେଖ ନାହିଁ, କିଛି ନାହିଁ, ଶୂନ୍ୟ ବ୍ରହ୍ମ।
ଶୂନ୍ୟ ମନ୍ଦିରେ ବିହାର, ରେଖ ନାହିଁ, କିଛି ତ ନାହିଁ ଆଉ।
ବୁଝିପାରୁଛ ତ?
ହଁ,
ଏଭଳିଆ କଥା ବିରଳ। ହେଇଠି ଟିକେ ଭକ୍ତମାନେ ଅଛନ୍ତି, ଭକ୍ତଙ୍କ ସହିତ କଥା ହବା।
ଭକ୍ତମାନଙ୍କ ସାଙ୍ଗରେ କଥା ହବା।
ମା ମାନେ ମହିମା ଅଲେଖ।
ମହିମା ଅଲେଖ।
ସାଧାରଣ ପଚାରି ନାମ କଣ,
ନା କଣ?
ବିଷ୍ଣୁପ୍ରିୟା ତ୍ରିପାଠୀ।
କୋଉଠୁ ଆସିଛ?
ଘର କୋଉଠି?
ଯୋରନ୍ଦା।
ଏଇଠିକା ଲୋକ ମାନେ ଏଇଠିକା ଝିଅ ନା ଏଇଠିକା ବୋହୂ?
ଓହୋ
ଏଇଠିକା ବୋହୂ।
ଏଇଠିକା ବୋହୂ। ବାପ ଘର ଗାଁ କୋଉଠି?
ଓହୋ,
ଖଙ୍କର।
ଏଇଠୁ କେତେ ବାଟ?
5 କିଲୋମିଟର।
5 କିଲୋମିଟର। ତାହେଲେ ସବୁ ଏଇଠି, ବାପ ଘର ଏଇଠି, ଶାଶୁଘର ଏଇଠି।
ଶାଶୁଘର ଏଇଠି।
ବାପ ଘର ଟିକେ ଦୂର ଥିଲା, ଶାଶୁଘର ପାଖକୁ ପଳେଇ ଆଇଲେ।
ହଁ,
ଆଉ ମାନେ ବର୍ଷକୁ ଏଇଠି ପୀଠକୁ କେଇଥର ଆସନ୍ତି? ଯଜ୍ଞ ବେଳେ ଆସନ୍ତି, ସେ ଯୋଉ ଆମର ଯୋଉ ମାଘ ପୂର୍ଣ୍ଣମୀ ବେଳେ
ମାଘ ମେଳା ବେଳେ ଆସନ୍ତି ନା ସବୁବେଳେ ଆସନ୍ତି?
ସବୁବେଳେ ପ୍ରାୟ ଆସୁ।
ପ୍ରାୟ ଯିବା ଆସିବା କରନ୍ତି। ପିଲାପିଲି କ'ଣ?
ଗୋଟେ ଝିଅ।
ଭାଇନା କ'ଣ କରନ୍ତି?
Company job.
ଆଚ୍ଛା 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 ଆଚ୍ଛା, ଠିକ ଅଛି।
ଆଚ୍ଛା ଆଚ୍ଛା,
ଆଉ ପରେ ପରେ ମାଙ୍କ ସହିତ ଟିକେ କଥା ହବା।
କଥା ହବା। ମା ନାଁ କଣ?
ରୀତାଂଶୁବାଳା ଦାସ।
କୋଉଠୁ ଆସିଛନ୍ତି?
ଆମେ ରାସୋଳରୁ ଭଗବାନପୁର, ଏଠିକି 50 କିଲୋମିଟର।
କେତେ ବାଟ ଏଇଠୁ?
50 କିଲୋମିଟର।
50 କିଲୋମିଟର। ଏଇ ମାଘ ମେଳା ବେଳେ ଆସନ୍ତି ନା ଆଗରୁ ଯିବା ଆସିବା ଚାଲେ?
ନାଇଁ, ସବୁବେଳେ ବାପ ଘର ମୋର ଏଠି।
ବାପ ଘର ଏଇଠି?
ଓ, ବାପଘର ଏଇଠି
ହେଇ ଦେଖ। ଆଚ୍ଛା, ବାପ ଘର ଯେତେବେଳେ ଝିଅ ଥିଲେ, ଝିଅ ହେଲା ବେଳେ ଅଧିକ ଆଉଥିଲେ ନା ବୋହୂ ହେଲା ପରେ ଅଧିକ ଆଉଥିଲେ?
ନା ବୋହୂ ହେଲା ପରେ ଅଧିକା ହଉଛନ୍ତି?
ଝିଅ ବେଳେ ଆମେ ବାହାରେ ଥିଲୁ ଢେଙ୍କାନାଳରେ।
ଢେଙ୍କାନାଳ ଥିଲେ, ବୋହୂ ହେଲା ପରେ ଆଉଛନ୍ତି।
ଓହୋ ହୋ,
ଆଉ ଭାଇନା କ'ଣ କରନ୍ତି?
ସିଏ ଆଡ଼ଭୋକେଟ୍ ଅଛନ୍ତି ହିନ୍ଦୋଳରେ।
ଆଡଭୋକେଟ୍ ଅଛନ୍ତି।
ଓକିଲ ଆଉ
ପିଲାପିଲି କେତେ ଜଣ?
ପୁଅ ଝିଅ ଦୁଇଟା, ପୁଅଟେ ଝିଅଟେ।
ପୁଅ ଝିଅ। ଆଚ୍ଛା, ଆପଣ ଠାକୁରଙ୍କର ପ୍ରତିମୂର୍ତ୍ତିରେ ବିଶ୍ୱାସ ରଖନ୍ତି ନା ଶୂନ୍ୟ ବ୍ରହ୍ମକୁ ବିଶ୍ୱାସ କରନ୍ତି?
ଶୂନ୍ୟ ବ୍ରହ୍ମଙ୍କୁ ବି କରେ,
ହଁ,
କରନ୍ତି।
ଠାକୁରଙ୍କୁ ବି କରନ୍ତି, ଦୁଇ ଜଣ ଯାକ।
ଆଚ୍ଛା। ଏଇ ଯୋଉ ପୀଠକୁ ନେଇକି, ମଠକୁ ନେଇକି, ଆଶ୍ରମକୁ ନେଇ ଆପଣଙ୍କ ଅନୁଭୂତି କ'ଣ ଅଛି?
ହଁ, ଠାକୁର ଯାହା କହିଲେ ଶୁଣନ୍ତି, ଛୁଆଙ୍କ ଚୁଟି ବି ପକାନ୍ତି।
ଆଚ୍ଛା
ହଁ, ପିଲାଙ୍କର ହଁ ପିଲା ବୋଲି ନ ହେଉଥିଲେ ବି ହେବାର ସମ୍ଭାବନା ରହୁଛି।
ଆଚ୍ଛା ଆଚ୍ଛା,
ଆଚ୍ଛା, ଆଶ୍ରମ ଭିତରେ ଭଲ ଲାଗୁଛି ନା ଯୋଉ ମେଳାରେ ଯୋଉ ମଥୁରା କେକ୍ ଖାଇବାକୁ ଭଲ ଲାଗୁଛି?
ବୁଲିବାକୁ ଭଲ ଲାଗୁଛି।
ହଁ, ଆଶ୍ରମ ବି ସବୁବେଳେ ଆସୁଛୁ, ଆଶ୍ରମ ବୁଲୁଛୁ, ବଜାରରେ ବି ମଜା ନେଉଛୁ।
ମା ମାନେ ଦେଖ ଦେଖ ନନା, ମେଳା ଟିକେ ପଇଲେ ମା ମାନେ ଘରୁ ବାହାରେ ଠାକୁର ଠାକୁର ଦେଖା ହବ, ବାହାରେ ଟିକେ ବୁଲାବୁଲି ବି ହବ, ଦି ଆଡକୁ ପାଇବ।
ହଁ,
ଏ ଆମ କୁନି ଝିଅଟା ଅଛି, ମା ସହିତ ଟିକେ କଥା ହବା।
କୁନି ଝିଅ
ହଁ, ନା କଣ ମା?
ନା କଣ?
ବିଦ୍ୟାସା ତ୍ରିପାଠୀ।
କଣ କଣ କୋଉ ସା?
ବିଦ୍ୟାସା ତ୍ରିପାଠୀ।
ବିଦ୍ୟାସା।
ବିଦ୍ୟାସା।
ବିଦ୍ୟାସା। ଆଚ୍ଛା, ବିଦ୍ୟା କୋଉ କ୍ଲାସରେ ପାଠ ପଢା ଚାଲିଛି ଏଇଖା?
ଦ୍ୱିତୀୟ।
ତୃତୀୟ, ଦ୍ୱିତୀୟ,
ଦ୍ୱିତୀୟ।
ଦୁଇ।
ଦ୍ୱିତୀୟ। ଯାହା ଓଡ଼ିଆରେ ଝିଅ କହିଲା। କୋଉ ସ୍କୁଲ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ହଁ, ସରସ୍ୱତୀ ସେଥିପାଇଁ ବିଦ୍ୟାସା।
ହଁ, କହିଲା ସେ ଆଉ
ଆଉ ଆଚ୍ଛା, ବାବା ଭଲ ନା ମା ଭଲ?
ଦୁଇ ଜଣଙ୍କ ଭଲ।
ହଁ, ବେଶୀ ବେଶୀ କିଏ ବାଡ଼ାନ୍ତି?
ଏ କହୁଛି ଦି ଜଣ
ମାମା।
ମାମା ବେଶୀ ବାଡ଼ାନ୍ତି?
ତାଙ୍କର ବାପା ଭଲ। ଆଉ
ମାମା ବାଡ଼େଇଲା ପରେ ବି ଭଲ ନା ମା ଶିଖେଇ ଦଉଛନ୍ତି ମୋ ନାଁରେ କରଲେ ଘରେ ଆହୁରି ବାଡ଼େଇବେ?
ଆଜ୍ଞା। ନା।
ଆଚ୍ଛା, ତ ତମର ଏଇଠି ଠାକୁରଙ୍କ କତିକି କେତେ ଦିନ ହେଲା ଆଇଛ? ତମେ ଯୋଉଠି ଅଛ ବହୁତ
ବହୁତ ଦିନ ହେଲା।
ବହୁତ ଦିନ ହେଲା।
ଦିନ ହେଲାଣି?
କେଇଥର ଖଣ୍ଡେ ଆଇଲଣି?
ବହୁତ
ବହୁତ ଥର।
ବହୁତ ଥର।
ଆସୁ।
ହଁ, ତମେ ଗୀତ କି ଶିଖିଛ କି? ଗୀତ ମତେ ଗାଇବ କି?
ଗାଇବ?
ଗାଇବ? ଆଚ୍ଛା, ଗୋଟେ ଗାଇଲ ଗାଇଲ।
ଗାଇଲ ଦେଖିଆ।
ପ୍ରାଣିକ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେ ବାସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ବା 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 ବା,
ଆଚ୍ଛା, ତମ ଜୀବନକୁ ନର୍କରେ ପଡେଇ ଜଗତ ଉଦ୍ଧାର କରିବ
କରିବ।
ଆଜ୍ଞା।
କଣ? ଆଉ ସ୍କୁଲରେ କ୍ଲାସରେ ସାଙ୍ଗମାନଙ୍କୁ ସାହାଯ୍ୟ କରିଛ? କଲମ ନଥିଲେ କଲମ ଦିଅ?
ଆଜ୍ଞା।
ହଁ, ହଉ, ଭଗବାନ ତମର ମା ମଙ୍ଗଳ କରନ୍ତୁ। ବୁଲାବୁଲି କରି ଖାଇ ପିଇକି ଯିବ। ଆଉ କଣ ଆଉଛୁ?
ଯିବା ଆଉ।
ଚାଲ।
ମହିମା ଅଲେଖ।
ମାଲେଖ।
ନନା, ଆଗକୁ ବଢ।
ଚାଲ।
ନନା, ଆସ ଆସ ଆସ।
ହଁ ଚାଲ,
କଣ ଚାଲିପାରୁନ? ଇଚ୍ଛା ହେଲେ ରହିବ ଟିକେ, ବିଶ୍ରାମ ନେବ।
କାଖେଇବ,
କାଖେଇବି ନା କାନ୍ଦେଇବି? ଯେତେ ଗାଁ ଆଜ୍ଞା ସେତେ କଥା, ଯେତେ ଦିନ ସେତେ କାହାଣୀ। କଥା ଚାଲିବ, କାହାଣୀ ବି ଚାଲିବ। ଯେତେ ନୂଆ ନୂଆ ଗାଁକୁ ଯାଉଥିବା ସେତେ ନୂଆ ନୂଆ କଥା ଦେଖୁଥିବା। କିନ୍ତୁ କାର୍ଯ୍ୟକ୍ରମ ଶୁଣ ସୁଜନେ ଜାରି ରହିବ ପ୍ରାର୍ଥନାରେ ଆପଣମାନଙ୍କ ପାଇଁ।
ଜାରି ରହିବ।
ଦେଖୁଥିବେ ଶୁଣ ସୁଜନେ, ଆଶୀର୍ବାଦ କରୁଥିବେ ଅନନ୍ତ ଆଉ ସୁଦୀପ୍ତଙ୍କୁ। ରହିଲୁ ଆଜି ପାଇଁ, ବିଦାୟ ଦିଅନ୍ତୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଶାରଳା।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।